ସେଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ସସ୍‌ପେନ୍ସ ଅଛି। ହୁଏତ ମୁଁ ଏଇଟା ଯଦି କହିଦେବି, ତାହେଲେ ମୋ ସସ୍‌ପେନ୍ସଟା ରିଭିଲ୍ ହେଇଯିବ। ତେଣୁ ମୁଁ ଖାଲି କହିବି କି ମୁଭି ଥିଏଟରକୁ ଆସିବା ପର୍ଯ୍ୟନ୍ତ ସେଇଟା ଅପେକ୍ଷା କରିବା ପାଇଁ ପଡ଼ିବ ଲୋକଙ୍କୁ ଯେ ସେଇଟା ପଜିଟିଭ୍ କ୍ୟାରେକ୍ଟର କି ନେଗେଟିଭ୍ କି ମୁଁ ଗ୍ୟାଙ୍ଗଷ୍ଟର ଭିତରେ ରହିକି କ'ଣ କରୁଛି, ସେଇଟା ହେଉଛି କମ୍ପ୍ଲିଟଲି ସରପ୍ରାଇଜ୍। ଗୁଡ୍ଡୁ ଗ୍ୟାଙ୍ଗଷ୍ଟରରେ ମୋର କ୍ୟାରେକ୍ଟରଟା ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛି, ଯେଉଁଟାକି ଲୋକମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଆରମ୍ଭରୁ ଗୋଟେ ଚରିତ୍ର ଆଉ ଫିଲ୍ମର ଏଣ୍ଡରେ ସେ ଚରିତ୍ରର ଟିକେ ଟ୍ୱିଷ୍ଟ ଅଛି, ଯେଉଁଟାକି ଭାରି ଇଣ୍ଟରେଷ୍ଟିଂ ଲାଗିବ ମୁଭି ଦେଖିଲେ। ଆଣ୍ଡ ପରଫର୍ମାନ୍ସରେ ମୁଁ କହିବି କି ଗୋଟେ ବହୁତ ସୁନ୍ଦର ଅପରଚ୍ୟୁନିଟି ମିଳିଛି ମୋତେ ପରଫର୍ମ କରିବା ପାଇଁ, because ମୁଁ ଆଗରୁ ବହୁତ ସାରା ପଜିଟିଭ୍ ନେଗେଟିଭ୍ କ୍ୟାରେକ୍ଟର କରିଛି, ତ ଏଥିରେ ମୋତେ ସବୁକିଛି ମିଳିଯାଇଛି। ଆଉ ତା ସାଙ୍ଗରେ ଅଶୋକ ପତିଙ୍କ ସାଙ୍ଗରେ କାମ କରିବାର ଯେଉଁ କୁହନ୍ତି ନା, ଏଇଟା ବୋଧେ ସମସ୍ତଙ୍କର ଡ୍ରିମ୍ ଥାଏ, because ଆମେ ସମସ୍ତେ ଜାଣିଛୁ ଅଶୋକ ପତି ହେଉଛନ୍ତି ଗୋଟେ ଷ୍ଟାଇଲିଶ ଡିରେକ୍ଟର। ତାଙ୍କ ସାଙ୍ଗରେ କାମ କଲେ ସେ ସଟ୍ ଟେକିଂ ଆଣ୍ଡ ତୁମ କ୍ୟାରେକ୍ଟର କେତେ ସୁନ୍ଦର ଭାବରେ ଗୋଟେ ଲୋକଙ୍କ ସାମ୍ନାକୁ ଆଣନ୍ତି ନା, ଯେଉଁଟା ସବୁ ଆର୍ଟିଷ୍ଟମାନଙ୍କର ଗୋଟେ ବହୁତ ଡ୍ରିମ୍ ଥାଏ। ଆଣ୍ଡ ମୋତେ ଲାଗୁଛି ବହୁତ ବର୍ଷ ପରେ ମୋର ବି ଡ୍ରିମ୍ଟି ଫୁଲଫିଲ୍ ହେଇଛି। ମୁଁ ବି ଅଶୋକ ପତିଙ୍କ ସାଙ୍ଗରେ କାମ କଲି। ଆଣ୍ଡ ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ପ୍ରୀତମ, ମୁଁ ତ କହିବି ବହୁତ ବଢ଼ିଆ। ମୋତେ ଗୋଟେ ସାଇଡ଼୍ରୁ ଗୋଟେ କେଉଁ ଆଙ୍ଗେଲରୁ ଲାଗିନି ଯେ ଗୋଟେ ମୁଁ ପ୍ରଡ୍ୟୁସରଙ୍କ ସାଙ୍ଗରେ କାମ କରୁଛି, because ଏତେ ଫ୍ରେଣ୍ଡଲି ଆମ ୟୁନିଟ୍ ମେମ୍ବର୍ସମାନଙ୍କ ସାଙ୍ଗରେ, ଆର୍ଟିଷ୍ଟମାନଙ୍କ ସହିତ।
ମୋ ଚରିତ୍ର ଲିଡ୍ ନେଗେଟିଭ୍ରେ ଅଛି, ବୁଲେଟ୍ ନାଁ ହେଇଛି। ଏଇଟା ବି ଗୋଟେ ଅଲଗା ପ୍ରକାରର ଚରିତ୍ର, ଅଲଗା ପ୍ରକାରର ନେଗେଟିଭ୍। ଆଉ ଫିଲ୍ମରେ ତ ବହୁତ ବଡ଼ ବଡ଼ ଷ୍ଟାରକାଷ୍ଟ ମାନେ ଅଛନ୍ତି। ମୁନା ଭାଇନା ଅଛନ୍ତି, ବବ ଭାଇନା, ନମ୍ରତା ମ୍ୟାଡ଼ାମ୍, ଏଲି ମ୍ୟାଡ଼ାମ୍, ଶୈଳେନ୍ଦ୍ର, ଶିବାନୀ, ବହୁତ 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 କଳାକାର ଅଛନ୍ତି, ଟିଲୁ ଭାଇ, ରାକ୍ଷୀ ବାପା।
ଗୁଡ୍ଡୁ ଗ୍ୟାଙ୍ଗଷ୍ଟରର ଲାଇକ୍ ଯେମିତି ମୋତେ କୁହାହେଇଥିଲା କି ଆମେ ଗୋଟେ ଫିଲ୍ମ ବନାଉଛେ ଯେଉଁଟାକି 70 mm ପାଇଁ ହେଉଛି, ଯେଉଁଟାକି ଅଡ଼ିଏନ୍ସ ଆସିକି ଥିଏଟରରେ ଦେଖିବେ। ତ ଥିଏଟର ଆସ୍ପେକ୍ଟରେ Ashok sir is the captain of the ship. ତ ସିଏ ବେଟର୍ ଜାଣିଛନ୍ତି କି କେମିତି ଥିଏଟରକୁ ଅଡ଼ିଏନ୍ସକୁ ଲାଇକ୍ ଏଣ୍ଟରଟେନ୍ କରାହେଇଯାଇପାରେ। ତ ମୁଁ ତ like blindly I trusted him. So ଯାହା ତାଙ୍କ ମୁଭ୍ସ ଥିଲା, I like instruction ଯାହା ବି ଥିଲା, ମୁଁ ପୁରା ଫଲୋ କଲି। ଆଣ୍ଡ ପ୍ରିପାରେସନ୍ରେ ଟାଇମ୍ ଯାଇଛି ଫିଲ୍ମର। Like this subject was been discussed since a very long time. ତ ସେଇ ଭିତରେ ଯେତିକି ଯାହା ମୋତେ ଯାହା କୁହାହେଇଥିଲା, ଗୋଟେ ମୋଟା ଚରିତ୍ରକୁ କେମିତି କ'ଣ ଡେଲିଭର କରାହୁଏ, ଇଏ ସବୁ, like there's a lot of thing. ଯେମିତି ଏଇଟା ଆଜି ଟାଇଟଲ୍ ଆନାଉନ୍ସମେଣ୍ଟ ଥିଲା, ସେମିତି ଆଗକୁ ଗୋଟେ ଗୋଟେ ଜିନିଷ ରିଭିଲ୍ ହେଇକି ଯିବ। ତ ଆଶା କରୁଛୁ ଗୋଟେ ମୋର ତ ଏଇଟା କହିବାକୁ ଗଲେ this is my first theatrical film, ଯଦି ପ୍ରପରଲି କିଛି ହେଉଛି।
ଆଉ ମୁଁ ସବୁବେଳେ କୁହେ, ଫିଲ୍ମ ସବୁବେଳେ ଫିଲ୍ମ ହଲ୍ ପାଇଁ। ଆଉ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଫିଲ୍ମ ବନେଇଛନ୍ତି ଅଶୋକ ଭାଇନା ଫିଲ୍ମ ହଲ୍ ପାଇଁ।